ଚାଲକମ୍ବା ଆମର ଗ୍ରାମ, ଚାଷ କରୁଛୁ ଆମେ। ଏସ୍ ବିକ୍ରମପୁରରେ LI point ଆମର ଅଛି। କରେଣ୍ଟ ପବନ ଦ୍ୱାରା କଟିଗଲା। କଟିବା ଦ୍ୱାରା ଆମେ ଏଜୁନ ସାର୍ ପାଖକୁ ଯାଇଥିଲୁ। ଗଲା ପରେ ଏଜୁନ ସାର୍ ଜେଇ ସାର୍କୁ ଲେଟର୍ ଗୋଟେ ପଠାଇଲେ, ସେଲ୍ ହ୍ୱାଟ୍ସଆପ୍ ଦ୍ୱାରା ପଠାଇକି ଆମର ବିଜୁଳିଟା ଠିକ୍ କର ବୋଲି ପଠାଇଥିଲେ। ପଠାଇଲା ପରେ ଜେଇ ସାର୍ ଦେଖେଇବାକୁ ଷ୍ଟାଫ୍କୁ ମୋତେ ପଠାଇଥିଲେ। ପଠାଇଲା ପରେ ଆଉ ଥରେ ମୋତେ ଡକେଇଲେ। ଡକେଇଲା ପରେ ଆଉ ଟଙ୍କା ଲାଞ୍ଚ ହିସାବରେ ମୋତେ ମାଗିଲେ, ମୁଁ ଦେଇପାରିନଥିଲି।
କେତେ ମାଗିଲେ?
10,000 ଟଙ୍କା ମାଗିଥିଲେ। ଆଉ ମୁଁ ଯୋଗାଡ଼ କଲାବେଳକୁ ବହୁତ ଦିନ ଲେଟ୍ ହେଇଯାଇଥିଲା। ଯୋଗାଡ଼ କରିକି ପହଞ୍ଚେଇଲି ପଇସା। ପହଞ୍ଚେଇଲା ପରେ ଲାଇନ୍ ଦେ ବୋଲିକି କହିଥିଲେ ଜେଇ ସାର୍।
ଭିଜିଲାନ୍ସକୁ କେବେ ଆପଣ କହିଥିଲେ?
ମୁଁ ଗୋଟେ 5 ଦିନ ଆଗରୁ କହିଥିଲି।
ପୁରା?
5 ଦିନ ଆଗରୁ କହିଲି ସାର୍ ଯେ ଭିଜିଲାନ୍ସ। ଆଉ 10,000 ଟଙ୍କା ବଢ଼େଇଲେ ଜେଇ ସାର୍। ବଢ଼ାଇଲା ପରେ ଭିଜିଲାନ୍ସ ସାର୍ ପହଞ୍ଚିଲେ। ସେଠି ପହଞ୍ଚିକି ଧରିକି ଆସିଲେ, ଆରେଷ୍ଟ ଫାରେଷ୍ଟ କଲେ ଜେଇ ସାର୍କୁ।
ତାପରେ କ'ଣ ହେଲା? କାହାକୁ?
ଠିକ୍ ଅଛି। ହଁ ସାର୍। ସାର୍, ଆଜି କ'ଣ ହେଇଥିଲା ସାର୍ ପଦ୍ମପୁର ଆପଣ ଯେଉଁ ଯାଇଥିଲେ?
ହଁ, ଜଣେ ଚାଲକମ୍ବାର ଜଣେ ଭେଙ୍କଟ ରାଓ, ସେ ଲିଫ୍ଟ ଇରିଗେସନ୍ ପଏଣ୍ଟ କରି ବେନିଫିଟ୍ ପାଇଛନ୍ତି। ସେ ତାଙ୍କର ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଖସି ଖମ୍ବ ଭାଙ୍ଗି ଯାଇଥିଲା। ସେ ଖମ୍ବ ଭାଙ୍ଗିଯିବା ପାଇଁ ସେ ଯାଇକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୁଣପୁରକୁ ତିଆରି କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୁଣପୁର ଜେଇ ପଦ୍ମପୁର ଇଲେକ୍ଟ୍ରିକାଲ, ତା ନାଁ ହେଉଛି ଜିତେନ୍ଦ୍ର ପଟ୍ଟନାୟକ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ତାଙ୍କ ପୋଲଟା ସଜାଡ଼ି ଦେବା ପାଇଁ। ତ ଏଇ କାମ ପାଇଁ ସେ ବେନିଫିସିଆରୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏ ରିପୋର୍ଟ ଆମେ ପାଇଲା ପରେ ଆମେ ଆଜି ତାଙ୍କୁ ମାନେ ଭିଜିଲାନ୍ସ ଡାଇରେକ୍ଟରଙ୍କର ଇନଷ୍ଟ୍ରକ୍ସନରେ ଆମେ ତାଙ୍କୁ ଆଜି ଟ୍ରାପ୍ କଲୁ। ଟ୍ରାପ୍ କରି ତାଙ୍କଠୁ ଆମେ 10,000 ଟଙ୍କା ଜବତ କଲୁ। ଆଉ ତାଙ୍କର କେମିକାଲ ରିଆକ୍ସନ୍ ପଜିଟିଭ୍ ହେଇଛି, ତାଙ୍କୁ ଆରେଷ୍ଟ କରିଛୁ। Tomorrow he will be forwarded to the court.
ଧନ୍ୟବାଦ ସାର୍।